MHT Instagram. ମୁଁ ନିହାତି ହୁଇଲି ଗୋଟେ ହବ। ଖତରନାକ। ଆରେ ଭାଇ, ତ ମୁଁ ଗାଡ଼ି ଚଲାଉଛି ଆରାମସେ। ଏବେ ଯୋଉଠି ସରିବ ଗାଡ଼ି ପେଟ୍ରୋଲ, 1 ଲିଟର ପେଟ୍ରୋଲଟା ମୁଁ ଢାଳିବି। ଦେଖିବେ ତ ଟ୍ରିପ୍ ମିଟର 00, ମୁଁ 1 ଲିଟର ପେଟ୍ରୋଲ। ଦିଅ। 103 ଟଙ୍କା 64 ପଇସା ଅଛି, ମୋତେ 104 ଟଙ୍କା ଦେଇଦିଅ। ତ hello guys, welcome to my channel Benelli 600 i Rider। ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭିଉଅର୍ସମାନଙ୍କୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜଣେ ଭାଇ ମୋର ଡିମାଣ୍ଡ କରି କହିଥିଲେ ଯେ ମାନେ ମାଇଲେଜ, ଏ ଗାଡ଼ିର କେତେ ମାଇଲେଜ, ସେଇଟା ଚେକ୍ କରିବା ପାଇଁ। ଠିକ୍ ଅଛି ଭାଇ, ମୁଁ ତୁମ ଡିମାଣ୍ଡରେ ହିଁ ମୁଁ ଗାଡ଼ିରେ ମାଇଲେଜ ଚେକ୍ କରିବା ପାଇଁ ମୁଁ ଗାଡ଼ିରେ ପେଟ୍ରୋଲ ପମ୍ପରେ ଗୋଟେ ଡବାରେ ନେଇଛି 1 ଲିଟର ଗୋଟେ ବୋତଲରେ, ଆଉ ଗୋଟେରେ ତ ଅନୁମାନିକ ତେଲ ସରିଲେ ହିଁ। ମୁଁ ତ ଗାଡ଼ି ଅଲରେଡ଼ି ତେଲ ସରିବା ଉପରେ ଅଛି, ଆଉ ଟିକେ ପରେ। ତ ମୁଁ ଗାଡ଼ି ଚଲାଉଛି ଆରାମସେ। ଏବେ ଯୋଉଠି ସରିବ ଗାଡ଼ି ପେଟ୍ରୋଲ, ସେଇ 1 ଲିଟର ପେଟ୍ରୋଲଟା ମୁଁ ଢାଳିବି। ତ ଠିକ୍ ଅଛି, ଚାଲ ଭାଇମାନେ, ଯୋଉଠି ପେଟ୍ରୋଲ ସରିଯିବ ମାନେ ତାପରେ ନେକ୍ସଟ ମୁଁ ପେଟ୍ରୋଲ ଢାଳିବି। ତ ମାଇଲେଜ ପୁରା ଜିରୋରୁ ମାନେ ଟ୍ରିପ୍ ମିଟର 00 କରିଦେବି, କେତେ ମାଇଲେଜ ଜଣା ପଡ଼ିଯିବ, କେତେ ମାଇଲେଜ କେମିତି କିସ ଦେଖାଉଛି ମୋ ବାଇକ୍ ଏବେ, କେତେ କେମିତି କିସ ଦେଖାଉଛି। ଚାଲନ୍ତୁ ଦେଖିବା ମାଇଲେଜ କେମିତି। ତ ଟିକେ ପ୍ରେସର ବି ଡାଉନ୍ ଅଛି ମୋତେ ଲାଗୁଛି, ତ କୋଉଠି ଗୋଟେ ପ୍ରେସର ବି ଦେଇଦେବା, ନହେଲେ ପ୍ରୋବ୍ଲେମ୍ ହେଇଯିବ। ତ ଭାଇ, ବ୍ରେକ୍ ପ୍ୟାଡ୍ ଲଗେଇ ଦେଇଛି, ବହୁତ ସୁନ୍ଦର ଧରୁଛି ବ୍ରେକ୍ ପ୍ୟାଡ୍, ମୋତେ ବହୁତ ଖୁସି ଲାଗୁଛି ବ୍ରେକ୍ ପ୍ୟାଡ୍। ତ ଜାଣିଥିବ ଭାଇ ମାନେ, ବ୍ରେକ୍ ପ୍ୟାଡ୍ ଆଜି ହିଁ ସେ ଭିଡ଼ିଓଟା କରିଛି, ଆଜି ହିଁ ଦୁଇଟା ଭିଡ଼ିଓ ହେବାକୁ ଯାଉଛି, ଏଟାକି ମାନେ ବ୍ରେକ୍ ପ୍ୟାଡ୍ ଉପରେ ଗୋଟେ ଭିଡ଼ିଓ, ଆଉ ଗୋଟେ ରହିଲା ଆମ ମାଇଲେଜ ଉପରେ, ମାଇଲେଜ ଟେଷ୍ଟିଂ ଉପରେ। ମୁଁ ଦେଖୁଛି ଖାଲି ବ୍ରେକ୍ ପ୍ୟାଡ୍ଟା ଟିକେ ଜାମ୍ ହେଉଛି ଚକଟା, ନା ପୁରା ପରଫେକ୍ଟ ଅଛି। ତ ଚାଲ ଉଡ଼ିଯିବା ପୁରା। ତ ବର୍ଷା ପାଗ ପାଇଁ ଭାଇମାନେ ଭିଡ଼ିଓ ମୁଁ କରିପାରୁନଥିଲି, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଗୋଟେ ବେଳେ ଯଦି ବି ଭିଡ଼ିଓ କରିତେ ମୁଁ ବାହାରୁଥିଲି, ମୋ ଟାଇମ୍ ବି ହେଉନଥିଲା ବେଳେବେଳେ। ତ ଏବେ ବର୍ଷା ପାଗ ଆଉ ଟାଇମ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରେଇଲା ମୋତେ। ତ ଆଜି ଟିକେ ପାଗ ବି ଭଲ ହେଇଛି, ସେଥିପାଇଁ ବାହାରି ଆସିଲି ଭିଡ଼ିଓ କରିବା ପାଇଁ। ଆରେ ଭାଇ, ଗାଈକୁ କିଏ କୁଟି ଦେଇଛି ଭାଇ, ବହୁତ ଦୁଃଖର କଥା ଏଟା। ଠିକ ଅଛି ଭାଇ, ଠିକ ଅଛି ଭାଇ, ମାନେ ରେସ୍କ୍ୟୁ ଟିମ୍ ମାନେ ଅଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ନେଇକି ଟ୍ରିଟମେଣ୍ଟ ନିହାତି କରିବେ ଭାଇ। ଆମ୍ବୁଲାନ୍ସ ଆସିଛି ସେ। ହଁ, ମୁଁ ବହୁତ ଦିନ ହେଲାଣି କଲେଜ ଫଲେଜ ଆସିନି, ମୁଁ ଭାବୁଛି ସୋମବାର ଦିନ ଆସିବି। ସୋମବାର ଦିନ ଆସିବି ବୋଲି ଭାବୁଥିଲି, ବାକି ଆଉ ଆଜି ଆସିବାର ନାହିଁ। ବହୁତ ଛୁଆମାନେ କଲେଜ ଫଲେଜ ଆସୁଛନ୍ତି, ବାକି ମୁଁ ଯାଇନି।
A few moments later.
ମୋ ସାଙ୍ଗ ଦୋକାନ ପାଖରେ, ତ ସେଇଠି ହିଁ ପେଟ୍ରୋଲ ସରିଗଲା, ଦେଖିପାରୁଥିବ। ତ ଗାଡ଼ି ଷ୍ଟାର୍ଟ କରି ମୁଁ ଆଉଥରେ ଦେଖେଇ ଦେଉଛି। ଖତମ।
खत्म, bye bye, tata, good bye, गया।
ଦେଖିପାରୁଛ ଭାଇ, ପୁଣି ଆଉଥରେ ଷ୍ଟାର୍ଟ ବନ୍ଦ ହେଇଯାଉଛି ଏମିତି କରି କରିକା।
ये फंस गया सीएम।
ଟୋଟାଲ ପେଟ୍ରୋଲ ନାହିଁ, ଖତମ ଭାଇ। ତ ଠିକ୍ ଅଛି ଭାଇ, 1 ଲିଟର ପେଟ୍ରୋଲ ଅଛି, ସେଇଟାକୁ ଆମେ ଢାଳିଦେବା ଏବେ। ଏଇ ପେଟ୍ରୋଲଟା 1 ଲିଟର ଅଛି, ତ ଏଟାକୁ ଢାଳିଦେବା ଏବେ। ତାପରେ ମାଇଲେଜ ଟେଷ୍ଟ କରିବା, ଆଗେ 00 କରିଦେବା। ତ ଭାଇମାନେ ଦେଖିବେ ତ ଟ୍ରିପ୍ ମିଟର 00 ମୁଁ କରିଦେଇଛି। ତାପରେ ଏବେ ପେଟ୍ରୋଲଟାକୁ ଢାଳିବା, 1 ଲିଟରର ପେଟ୍ରୋଲ, ତାପରେ ଜଣାପଡ଼ିବ ମାଇଲେଜ କେତେ ଦେଖାଉଛି ଗାଡ଼ିରେ।
अबे जल्दी बोल, कल सुबह पनवेल निकलना है।
ତ ଭାଇମାନେ ଦେଖିପାରିଲ, ମୁଁ 1 ଲିଟର ପେଟ୍ରୋଲ ଢାଳିଦେଲି।
ତାପରେ ଏବେ ଜଣାପଡ଼ିବ ଯେ ପେଟ୍ରୋଲ ମାନେ ମୋ ବାଇକ୍ର ମାଇଲେଜ କେତେ ଦେଖାଉଛି। ଚାଲନ୍ତୁ ଦେଖିବା ଏବେ ମାଇଲେଜ କେତେ ଦେଖାଉଛି। ହଉ, ଗାଡ଼ି ଫାଇନାଲି ଷ୍ଟାର୍ଟ ହେଇଗଲା, ପେଟ୍ରୋଲ ଅଛି। ଠିକ୍ ଅଛି, ମୁଁ ଚେକ୍ କରେ। ଚାଲନ୍ତୁ, ଏବେ ପୁରା ଟ୍ରିପ୍ ମିଟର 0କୁ 0 କରିଦିଅ, ମୁଁ ବି ଜାଣିପାରିବି ଯେ ମୋ ଗାଡ଼ିରେ କେତେ ମାଇଲେଜ ଦେଖାଉଛି। ତ ନର୍ମାଲ ଲାଇଫ୍ରେ ଯେମିତି ଚଲାଇ ମୁଁ ସେମିତି ଗାଡ଼ିକୁ ହିଁ ଚଲେଇବି, ନା କି ମାଇଲେଜ ଦେଖେଇବା ପାଇଁ ମୁଁ ମାନେ ସ୍ଲୋ ଚଲେଇବି, ଆରାମସେ ଏମିତି ଚଲେଇବି। ଯେମିତି ଲାଇଫ୍ରେ ମୁଁ ସ୍ପିଡ଼ ଚଲାଇ, ଲୋ ଚଲାଇ, ଧୀରେ ଚଲାଇ, ଯେମିତି ବି ଚଲାଇ ମୁଁ ସେମିତି ହିଁ ଚଲେଇବି ପୁରା।
हम मालूम है तेरे बाप को मत सिखा, चल।
ତ ସିଟିରେ ମୁଁ ଦେଖିବା ଆଜି ମାଇଲେଜ କେତେ ମୋ ଗାଡ଼ିରେ ଦେଖାଉଛି। ତ ସିଟିରେ ଯଦି ଯେତିକି ଦେଖେଇବ ତାଠୁ ଅଧିକା ଦେଖେଇବ ଇଏରେ, ମାନେ ଲୋକାଲ ହାଇୱେରେ ଯଦି ମୁଁ ଚଲେଇବି ଆଉ ଟିକେ ବେଟର ଦେଖେଇବ। ମୋତେ ଲାଗୁଛି ବର୍ଷା ପଡ଼ିବ ବୋଧେ, ମୋ ବ୍ୟାଣ୍ଡ ବାଜିବ ବ୍ଲଗ୍ର। ମୋତେ ଲାଗୁଛି ପେଟ୍ରୋଲ କମ୍ ଅଛି ବୋଲି ଗାଡ଼ିଟା ଧକ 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 ମାନେ କେମିତି ଟାଇପ୍ର ହେଉଛି କ'ଣ, ମାନେ ପଡ଼ପାଡ଼ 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 ସେମିତି ହେଉଛି ଆବାଜ। ଠିକ୍ ଅଛି, ଛାଡ଼ ଭାଇ, ସବସ୍କ୍ରାଇବ୍ ମାନଙ୍କ ପାଇଁ କିଛି ବି ସହିଯିବା। ମାର୍କେଟ ଉପରେ ମୁଁ ଏମିତି ଥରେ ଥରେ ସ୍ପିଡ୍ ଅପ୍ କରିକି ଚଲାଏ। ଭାଇ, ଆଗ ବ୍ରେକ୍ ପ୍ୟାଡ୍ ଚେଞ୍ଜ କଲା ପରେ ପୁରା ଏତେ ଖତରନାକ, ଏତେ ସାର୍ପ ଧରୁଛି ବ୍ରେକ୍ ପ୍ୟାଡ୍, ମାନେ ବ୍ରେକ୍ ଗୁଡ଼ା ମୁଁ ଭାବି ପାରୁନି। ମୁଁ ପୁରା ମାନେ ଏମିତି ବି ମାନେ ବ୍ରେକ୍ ଧରେ ମୁଁ କେବେ ଭାବିନଥିଲି ଏମିତି ଧରବ ବୋଲି ମୋ ଗାଡ଼ିରେ। ABS ନଥିବ ନା, ସର୍ଟ କିଣି ବୁଲିଯିବି ମୋ ସାଇଡ଼ରେ। 4.5 କିଲୋମିଟର ଚାଲିଲାଣି ଗାଡ଼ି। ଭାଇ, ଖତରନାକ ଆୱାଜ ପୁରା, ଷ୍ଟାର୍ଟ ବେଳେ ବେଳେ ବନ୍ଦ ହେଇଯିବା ଟାଇପ୍ର ହେଉଛି, କାହିଁକିନା 1 ଲିଟର ଗାଡ଼ିରେ ତ ପେଟ୍ରୋଲରେ ତ ଗାଡ଼ି ଚାଲିବନି ନା। ତ ଆରାମସେ ମୋତେ ଲାଗୁଛି ଗାଡ଼ିଟା ଚଲେଇତେ ପଡ଼ିବ, ନହେଲେ ହେବନି। କି ପାଇଁ ନା ଅଟକୁଛି, ଯାଉଛି, ମାନେ ଧକି ମାନେ ଷ୍ଟାର୍ଟ ବନ୍ଦ ହେଲା ଭଳିଆ ହେଇଯାଉଛି ବେଳେ ବେଳେ, କି ପାଇଁ ନା ତେଲ ପାଇପାରୁନି ନା ଫ୍ୟୁଲ୍ ପମ୍ପକୁ। ତ ସେଥିପାଇଁ ଆରାମସେ ହିଁ ଚଲେଇତେ ପଡ଼ିବ ଟିକେ। ଓଭରବ୍ରିଜ୍ ତଳେ ଯିବା, ସେପଟୁ ମୁଭିଂ ହେଇକି ପୁଣି ରିଟର୍ନ କରିକି ଆସିବା। ହଁ, 8.7 କିଲୋମିଟର ଗଲା ଭାଇ, ଦେଖାଯାଉ ଏଇନା କେତେ ଯାଉଛି। ଭାଇ, ତାହେଲେ ଷ୍ଟାର୍ଟ ବନ୍ଦ ହେଲା। ବ୍ରେକ୍ ମାରୁଛୁ ନା ଷ୍ଟାର୍ଟ ବନ୍ଦ ହେଇଯିବ, ପେଟ୍ରୋଲ ପାଉନି ନା ଗାଡ଼ି, ଆଉ ପେଟ୍ରୋଲ ପାଉନି। 8.8 କିଲୋମିଟର ଗଲା।
ଗଲା ପୁଣି।
गजब बेइज्जती है।
ଶେଷ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଥିଲା। ହଁ, 9.2 କିଲୋମିଟର। ପୁଣି ଷ୍ଟାର୍ଟ ବନ୍ଦ ହେଇଯିବ। 14.8, 15। ଫାଇନାଲି ଭାଇ, 15 କିଲୋମିଟର ଗଲାଣି 1 ଲିଟର ତେଲରେ। ମୁଁ ତ କେବେ ଭାବିନଥିଲି, ଏକ୍ସପେକ୍ଟ ବି ନଥିଲା ମୋର 15 କିଲୋମିଟର ଯିବ ଭଳିଆ। 15.2। 16 କିଲୋମିଟର। ଯିବ ଏଇନା ଷ୍ଟାର୍ଟ ବନ୍ଦ ହେଇକି। ହଁ, ଝଟକା ଦେଲାଣି ଗାଡ଼ି। ମୋତେ ଲାଗୁନି ଆଉ 17 ପାଖକୁ ପହଞ୍ଚି ପାରିବି। ହଁ, ପହଞ୍ଚିଯିବି 17 ପାଖକୁ, ବାକି 20 ପାଖକୁ ପହଞ୍ଚି ପାରିବିନି। ମୋତେ ଲାଗୁନି 20 ପାଖକୁ ପହଞ୍ଚି ପାରିବି ବୋଲି। ତ ଚାଲନ୍ତୁ ଭାଇମାନେ, ଦେଖିବା କେତେ କିଲୋମିଟର ଆହୁରି ପ୍ରପାର ବାକି ରହୁଛି 1 ଲିଟର ତେଲ ପେଟ୍ରୋଲରେ। ତ ଏବେ ଟିକେ ଭାବୁଛି ଜ୍ୟାକ୍ଟା ଟିକେ ଲଗେଇକି ଟେକିଦେବି ଗାଡ଼ି ଚକଟା, ତ ମୋତେ ଜଣା ପଡ଼ିଯିବ ଯେ ଆଗ ବ୍ରେକ୍ଟା ଟାଇଟ୍ ଅଛି ନା ନାହିଁ। ଆଗ ବ୍ରେକ୍ଟା ହେଇଗଲାଣି 20.7। ହେଁ, ଏଇଠି ପଢ଼ାପଢ଼ି ଏଇଠି ତୁମର? ଠିକ୍ ଅଛି ଭାଇ।
ତୁମର ଇନଷ୍ଟାଗ୍ରାମ ଆଇଡି ନା ବିଶ୍ୱଜିତ ମହାନ୍ତ?
MHT Instagram.
ଆଉ ୟୁଟ୍ୟୁବ ବେନେଲି 600।
ଲେଖା ହେଇଛି ପୁରା। ହଁ, ଏଇଟା କି ତୁମର ଟିଫିନ୍ ଛୁଟି? ପୁରା ଟୋଟାଲ ଛୁଟି କେ? ହଁ।
ଇନଷ୍ଟାଗ୍ରାମ।
ହଁ, ସବୁ ଲେଖା ହେଇଛି ଇନଷ୍ଟାଗ୍ରାମ।
ଫଲୋ କରି ଚାଲିଛି ଆମର, ଫଲୋ କରି ଚାଲିଛି।
କରିଛ?
ଆମର ଫ୍ୟାନ୍, ତୁମର ଫ୍ୟାନ୍।
ପୁରା ପୁରା ନାହିଁ, ପୁରା ନାହିଁ, ପୁରା ନାହିଁ। ଠିକ୍ ଅଛି ଭାଇ। ହେଁ, ହୁଇଲି ଭାଇ ଆଜି ହେଇପାରିବନି ଟୋଟାଲି। ଭାଇ ଶୁଣ ଭାଇ, ଟୋଟାଲି ପେଟ୍ରୋଲ ନାହିଁ ଗାଡ଼ିରେ। ଗୋଟେ ନା ଆଉ ଦିନେ କରିକି ଦେଖେଇବି ହୁଇଲି କି ପେଟ୍ରୋଲ ଟୋଟାଲ ନାହିଁ। ମୁଁ ମାଇଲେଜ ଟେଷ୍ଟ କରୁଥିଲି ଗାଡ଼ିରେ। ଆଉ ଥରେ ମୁଁ ନିହାତି ହୁଇଲି ଗୋଟେ ହବ। ଠିକ୍ ଅଛି, ଯାଅ। ହୁଇଲି ହବନି ସେଥିପାଇଁ ହେଲା। ହଉ। ଭାଇ ଗଲା, ପେଟ୍ରୋଲ ଖତମ। ବୋଧେ ମୋତେ ଲାଗୁଛି ଆଉ ଟିକେ ହେଲେ ପେଟ୍ରୋଲ ଖତମ ହେଇଯିବ। ବେଶୀ ନାହିଁ, ଅଲରେଡ଼ି ଗଲାଣି 20 କିଲୋମିଟର।
ଦେଖୁଛୁ, ପୁରା ଖତରନାକ ଆୱାଜ ପୁରା ଆସୁଛି ପୁରା। ଛୁଆମାନଙ୍କର ରିଆକ୍ସନ୍ ଭାଇ, ଛୋଟ ଛୋଟ ଛୁଆମାନଙ୍କର ରିଆକ୍ସନ୍, କଲେଜ ପିଲାମାନଙ୍କର ଭାଇ ବହୁତ ବଢ଼ିଆ ଆସିଲା। ଆଉ ଆଗ ବ୍ରେକ୍ଟା ଟିକେ ହାଲକା ଜାମ୍ ଅଛି ମୋତେ ଲାଗୁଛି, ନହେଲେ ଆହୁରି ବେଶୀ ମାଇଲେଜ ଦେଇଥାନ୍ତା। 21 କିଲୋମିଟର ଗଲା ଭାଇ, ଆଉ କି କହିବି କୁହ ଭାଇ, ଗାଡ଼ି ତ 21 କିଲୋମିଟର ଚାଲିଲାଣି। ଗଲା। ମୋତେ ଲାଗୁଛି ଆଉ ଯିବନି, 21 କିଲୋମିଟର ଗଲାଣି, ଆଉ ଟିକେ ବେଶୀ ନାହିଁ। ଗଲା। ମୋତେ ଲାଗୁଛି ଟୋଟାଲ ପେଟ୍ରୋଲ ସରିଗଲା ବୋଧେ। 22.9 କିଲୋମିଟର, ମାନେ 23 କିଲୋମିଟର ଧର। ଆଉ ବେଶୀ ନାହିଁ, 100 ମିଟର ଭିତରେ ଟୋଟାଲ ଗାଡ଼ି ମୋତେ ଲାଗୁଛି 23 କିଲୋମିଟର ଦେଖେଇଦେବ। ଭାଇ, ଟୋଟାଲ 23 ଗଲା, 23, 23। ଗଲା। ତ ଠିକ୍ ଅଛି ଭାଇ ମାନେ, ମୋତେ ଲାଗୁଛି 23 କିଲୋମିଟର ହେଇଗଲା ଗାଡ଼ି ମାଇଲେଜ। ଟେଷ୍ଟ କଲି, ଦେଖିପାରୁଥିବ ଟ୍ରିପ୍ ମିଟରରେ 23.1। ଆଉ ଥରେ ଗାଡ଼ିଟାକୁ ଷ୍ଟାର୍ଟ କରିବା, ଯାଉଛେ। ଟୋଟାଲ 23 କିଲୋମିଟର ଗଲାଣି ମାଇଲେଜ। ହଁ, ଭାବିନିଅ ଭାଇ, ଗାଡ଼ି ବେନେଲି 600i ଗୋଟେ 23 କିଲୋମିଟର ମାଇଲେଜ ଦେଖାଉଛି। ଏଇଟା କି ମୋ ଆଗ ବ୍ରେକ୍ ପ୍ୟାଡ଼୍ ବାଁ ସାଇଡ଼୍ଟା ମାନେ ଟିକେ ଇଏ ରହୁଛି, ଜାମ୍ ଟିକେ ରହୁଛି, ପୁଣି ମଝିରେ ପ୍ରେସର୍ ଟିକେ ନଥିଲା। ତ ଅତି ବେଶୀଟା ମୁଁ ଯଦି ଆରାମସେ ଏନ୍ଏଚ୍ରେ ଚଲେଇବି, 25ରୁ 27 କିଲୋମିଟର ମାଇଲେଜ ଦେଇଦେବ ଭାଇ। ବହୁତ ଖତରନାକ ମାଇଲେଜ ଦେଉଛି ଭାଇ, ବହୁତ ଭଲ ଲାଗିଲା। ଇନଲାଇନ୍ ଫୋର୍ ସିଲିଣ୍ଡର ଭାଇ ଯଦି ଏତିକି ମାଇଲେଜ ଦେବ, ତାହେଲେ ତ ଭାଇ ଖୁସିର କଥା, ବହୁତ ବହୁତ ଖୁସିର କଥା।
पैसा ही पैसा होगा।
ୟାଠୁ ବଡ଼ ଆଉ କି ଜିନିଷ ଭାଇ ଦରକାର? ଗୋଟେ କୌଣସି ଟେନାର ଫେନାରରେ ବି 12 13 ମାଇଲେଜ 10 ଦେଖାଏ ନା, ତାର ହିସାବ ନାହିଁ। ମୋ ଗାଡ଼ି ଭାଇ ଇନଲାଇନ୍ ଫୋର୍ ସିଲିଣ୍ଡର, ମୋତେ ତ ଭାଇ ବହୁତ ବଢ଼ିଆ ଲାଗେ। ନା ଗାଡ଼ିର ବେଶୀ ହାଇ ଫାଇ ମେଣ୍ଟେନ୍, ନା ମାଇଲେଜ କମ୍ ଭାଇ। ମାଇଲେଜଠୁ ଆରମ୍ଭ କରି ସବୁ କିଛି ଭଲ, ଖାଲି ଆଗ ବ୍ରେକ୍ ପ୍ୟାଡ଼୍ ବାଁ ସାଇଡ଼୍ଟା ଟିକେ ଜାମ୍ ହେଉଛି, ସେଟାକୁ ପିଷ୍ଟନଟାକୁ ଖୋଲିକି ଚେକ୍ କରିବାର ଅଛି। ତ ଠିକ୍ ଅଛି, ଆଜିକା ବ୍ଲଗ୍ ଭାଇ ଏଇଠି ଶେଷ ହେଲା। ତ ସମସ୍ତେ ଭାବୁଥିବେ ମୋ ଭଲ ଲାଗିଥିବ ଭିଡ଼ିଓଟାକୁ। ମାଇଲେଜ ଯେଉଁମାନେ ମାନେ ଗାଡ଼ି ଆଣିବାର ଚକ୍କରରେ ଥିବ ଏଇ ବେନେଲି 600 ଭାଇ ନେଇ ଆସ ଭାଇ। ସୁପର ବାଇକ୍ ହିସାବରେ ଭାଇ ମାଇଲେଜ ପୁରା ପରଫେକ୍ଟ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ତ ଆଉ ଯାହାର ବି ଯାହା ଲାଇଫ୍ରେ ହେଲ୍ପ ଦରକାର ମୋତେ ଭାଇ ଗାଡ଼ି ଉପରେ ମୋତେ କଲ୍ କରିବ, କଣ୍ଟାକ୍ଟ କରିବ, ମୋତେ କଣ୍ଟାକ୍ଟ କରିବ, ମୁଁ ନିହାତି ହେଲ୍ପ କରିଦେବି। ତ କିଛି ବି ନା ତୁମେ ଭାବୁଥିବ ଭାଇ ଗାଡ଼ି ମାନେ ଭାଇ କରିଦେବେ, କିଛି ଖର୍ଚ୍ଚ ଫର୍ଚ୍ଚ ନେବେ ଭାଇ।
बात तो सही है।
ଟୋଟାଲି କିଛି ନାହିଁ, ପୁରା ଫ୍ରି ଅଫ୍ କଷ୍ଟରେ ମୁଁ କରିଦେବି। ଯାହା ଯାହା ଜାଣିଛି ମୋ ଗାଡ଼ି ଉପରେ ତ ସବୁ ଫ୍ରି ଅଫ୍ କଷ୍ଟରେ ହେବ।